ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। କହିଛି ଆଉ ଆଲୋଚନା ହେବ ନାହିଁ। ବିଦେଶରେ ଅଦିନିଆ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଜାରି ରହିଲା ବିବାଦ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ତିଥି ଏବଂ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ତେବେ ଗଜପତି ମହାରାଜ ଯେଉଁଭଳି ଭାବରେ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ସୂଚନା ଆସୁଛି ଯେ କୌଣସି ପ୍ରକାର କଥା ଗଜପତି ମହାରାଜଙ୍କର ଇସ୍କନ ରଖିନାହିଁ ଏବଂ ଏ କଥାକୁ ବା ଇଏ ଅପିଲକୁ ପ୍ରତ୍ୟାଖ୍ୟାନ କରିଥିବା ଇସ୍କନ ସୂଚନା ରହିଛି। ଅତିଥିରେ ରଥ ଏବଂ ସ୍ନାନଯାତ୍ରା ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ଗଜପତି। ତେବେ ଇସ୍କନ ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ସୂଚନା ରହିଛି। ବାରମ୍ବାର ବିଦେଶରେ ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି, ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରାଯାଉଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଏ କଥା କୋଉଠି ନା କୋଉଠି ଗଭୀର ଆଘାତ ପହଞ୍ଚାଉଛି। ବାରମ୍ବାର ଏଭଳି ଭାବରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଅତିଥିରେ କରାଯାଉଛି, ତାକୁ ନେଇକରି ଗଜପତି ମହାରାଜଙ୍କ ପକ୍ଷରୁ ଇସ୍କନକୁ ମଧ୍ୟ ଅପିଲ କରାଯାଇଥିଲା। ତେବେ ଇଏ ଅପିଲକୁ କୋଉଠି ନା କୋଉଠି ଇସ୍କନ ଗୋଟେ ପ୍ରକାର ପ୍ରତ୍ୟାଖ୍ୟାନ କରିଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ଗଜପତି ମହାରାଜ କରିଥିବା ଅପିଲକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। 4 ତାରିଖରେ ଗଜପତିଙ୍କ ପକ୍ଷରୁ ଲେଖାଯାଇଥିଲା ଚିଠି। ତେବେ ଇସ୍କନ କହିଛି ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ, ଅର୍ଥାତ୍ ଇସ୍କନ କୌଣସି ପ୍ରକାର କଥା ବା ଇଏ ଅପିଲକୁ ଗ୍ରହଣ କରିବ ନାହିଁ ବା କରୁନାହିଁ ବୋଲି ସିଧାସଳଖ ସ୍ପଷ୍ଟ କରିଛି। ଗଜପତିଙ୍କ ଅପିଲ୍‌କୁ_ଇସ୍କନର_ପ୍ରତ୍ୟାଖ୍ୟାନ। ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। କହିଛି ଆଉ ଆଲୋଚନା ହେବ ନାହିଁ। ବିଦେଶରେ ଅଦିନିଆ ରଥଯାତ୍ରା ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଜାରି ରହିଲା ଇଏ ବିବାଦ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ତିଥି ଏବଂ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ବିବାଦ ଗୋଟେ ପ୍ରକାର ବର୍ତ୍ତମାନ ନୂଆ ମୋଡ଼ ନେଉଛି ଏବଂ ଯେଉଁଭଳି ଭାବରେ ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଏବଂ ତାକୁ ନେଇକରି ସବୁଠି ଉଦ୍ବେଗ ପ୍ରକାଶ ପାଉଛି, ବିରୋଧ ମଧ୍ୟ କରାଯାଉଛି। ଏହାପରେ ଗଜପତି ମହାରାଜ ଚିଠି ମଧ୍ୟ ଲେଖିଛନ୍ତି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ସେଭଳି ଭାବରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କିନ୍ତୁ ଇସ୍କନ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଇଏ ଯେଉଁ ଅପିଲ କରାଯାଇଥିଲା ଗଜପତିଙ୍କ ପକ୍ଷରୁ, ତାକୁ ଇସ୍କନ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ସମ୍ମାନର ସହ ଇଏ ଆଲୋଚନାରୁ ଆମେ ଓହରୁଛୁ। ତ ଗଜପତିଙ୍କ ଅପିଲର ଜବାବରେ ଇସ୍କନ ଅଧ୍ୟକ୍ଷ ମଧୁସେବୀ ଦାସ ଏକ ଇମେଲ ପଠାଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ସେ ଗଜପତିଙ୍କ ଅନୁରୋଧକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଅତ୍ୟନ୍ତ କଠୋର ଶବ୍ଦରେ ଲେଖିଛନ୍ତି, ଏ ବାବଦରେ ଆମର ଆଉ କିଛି ଅଧିକ କହିବାର ନାହିଁ ଏବଂ ଏଥିପାଇଁ ଆମେ ସମ୍ମାନର ସହିତ ଆଲୋଚନାରୁ ସଦା ସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନର ଏଭଳି ରୁକ୍ଷ ଏବଂ ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିର ବିଶ୍ୱବାସୀଙ୍କୁ ଗଭୀର ଆଘାତ ଦେଇଛି। କାରଣ ଯେଉଁଭଳି ଭାବରେ ଗଜପତି ମହାରାଜ ଇସ୍କନକୁ ଚିଠି ଲେଖିଥିଲେ ଏବଂ ଯାହା ଆଶା କରାଯାଉଥିଲା ଯେ ଚିଠି ଲେଖିବା ପରେ ହୁଏତ ଇସ୍କନ ତାର ମନୋଭାବରେ କିଛି ପରିବର୍ତ୍ତନ ଆଣିବ ଏବଂ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବାରେ କୌଣସି ଅସୁବିଧା ନାହିଁ, ଏକଥା ମଧ୍ୟ ବାରମ୍ବାର କୁହାଯାଉଛି ଇସ୍କନକୁ। କିନ୍ତୁ ଯେଉଁଭଳି ଭାବରେ ପ୍ରଭୁଙ୍କର ଯେଉଁ ତିଥିରେ ରଥଯାତ୍ରା କରିବା କଥା, ଯେଉଁ ତିଥିରେ ସ୍ନାନଯାତ୍ରା କରିବା କଥା, ସେଇ ତିଥି ଅନୁସାରେ ଯଦି ଇସ୍କନ କରୁଛି ପ୍ରଭୁଙ୍କର ଯାତ୍ରା, ତେବେ ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଅତିଥିରେ କରୁଛି, ସେତେବେଳେ କୋଉଠି ନା କୋଉଠି ଏହାକୁ ନେଇ ପ୍ରତିବାଦ କରାଯାଉଛି। ତେବେ ଏ ବାବଦରେ ଗଜପତି ମହାରାଜ ଯେତେବେଳେ ଇସ୍କନକୁ ଚିଠି ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଇସ୍କନ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ସ୍ପଷ୍ଟ କରିଛି ଏବଂ ଏ ବାବଦରେ କୌଣସି ଆଲୋଚନା ସେ କରିବ ନାହିଁ ଏବଂ ଏ ଆଲୋଚନାରୁ ସେ ସମ୍ମାନର ସହ ଓହରି ଯାଇଥିବା କହିଛି। ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି। ବର୍ତ୍ତମାନ କ'ଣ କରାଯିବ?
ବଡ଼ ଖବରକୁ ସମସ୍ତ ଦର୍ଶକଙ୍କୁ, ଶ୍ରୋତାଙ୍କୁ ନମସ୍କାର। ଏଇ ଯୋଉ ଇସ୍କନ ବାଲା ୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଗଜପତି ରାଜାଙ୍କ ଇଏକୁ, ୟାକୁ ଏହା ଗୋଟେ ଖାଲି ଗଜପତି ରାଜା ନୁହେଁ, ଏଇଟା ଆମ ସନାତନ ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତିର ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ଏଇଟା ଗୋଟେ ଅପମାନ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଆମେ ଚଳନ୍ତି ଠାକୁର ବୋଲି ଜଗନ୍ନାଥଙ୍କ ସାଙ୍ଗରେ ଆମେ ତୁଳନା କରିଥାଉ, ଚଳନ୍ତି ଠାକୁର ବୋଲି କୁହାଯାଉ।
ତାଙ୍କ ପ୍ରତି ତାଙ୍କର ସହ ସିଏ ମାନେ ଏତେ ଔଦ୍ଧତ୍ୟ ଯେ ଇସ୍କନ ଆଲୋଚନା କରିବାକୁ ବି ଚାହୁଁନାହାନ୍ତି। ସେଭଳି ଲୋକଙ୍କୁ ସେ ଯିଏ ଯୋଉ କହନ୍ତି ଆମର ନାତକା ବହୁତ ବାତୋं ସେ ନେଇ ମାନତା ହେ, ଏଇ ଯୋଉ ଲୋକଙ୍କୁ ତାଙ୍କୁ ଇସ୍କନ ବାଲାଙ୍କୁ କିଭଳି ଓଡ଼ିଶାରୁ ପ୍ରଥମେ ଓଡ଼ିଶା ସରକାର ଡିସିସନ ନେବା ଦରକାର। ଇଏ ଗଜପତି ରାଜାଙ୍କ ଚିଠିକି ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଟା ଆମ ସାରା ଓଡ଼ିଆ ଜାତିକି ଅପମାନ, ଜଗନ୍ନାଥଙ୍କ ଭକ୍ତକୁ ଅପମାନ, ଜଗନ୍ନାଥ ସଂସ୍କୃତିକି ଅପମାନ। ୟାକୁ ଓଡ଼ିଶା ସରକାର ୟାକୁ ତୁରନ୍ତ ଗୋଟେ ଗୁରୁତ୍ୱ ସହ ଚିନ୍ତା କରି ୟାକୁ କ୍ୟାବିନେଟ ମିଟିଂ ଡାକି ଏଇଭଳିଆ କେସରେ, ଯେହେତୁ ଇଏ ଆମ ଜାତିର ଅପମାନ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଆକୁ ଗୋଟେ ଇସ୍କନର ଯେତେକ ଓଡ଼ିଶାରେ ତାଙ୍କ ବ୍ରାଞ୍ଚ ଅଛି, ଯୋଉ ତାଙ୍କର ଏଠି ଯୋଉ ଲାଇସେନ୍ସ ନେଇଛନ୍ତି ଯୋଉ ତାଙ୍କର ଏଠୁ ସରକାରଙ୍କ ପାଖରୁ, ତାକୁ ଅବିଳମ୍ବେ କ୍ୟାନସଲ କରିବା ଦରକାର। ତାଙ୍କର ଏଠି ଯେତେକ ଓଡ଼ିଶାର ସମ୍ପତ୍ତି ଅଛି ତାକୁ ସରକାରୀ ଘୋଷିତ କରିବା ଦରକାର। ତାହେଲେ ଇଏ ଲୋକଙ୍କୁ ଜାଣିବେ ଯେ ଗୋଟେ ଆମ ଗଜପତି ମହାରାଜାଙ୍କୁ ସେ ଯୋଉ ତାଙ୍କ ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କ ସାଙ୍ଗେ କଥା ନ ହେବା ପାଇଁ, ତାଙ୍କର ଏଇଟା ଚରମ ଔଦ୍ଧତ୍ୟକୁ ତାଙ୍କୁ ଗୋଟେ ସବକ ହବ। ଏବଂ ଯେହେତୁ ଆମ ଜଣେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଆମର ଓଡ଼ିଆ ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିକ ଭାବରେ ଓତପ୍ରୋତ ଭାବେ ଜଡ଼ିତ, ଏବଂ ଜଣେ ଆଦିବାସୀ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଯିଏ ଆଦିବାସୀର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇ ଯୋଉ ଗଜପତିଙ୍କୁ ଯୋଉ ଭଳି କରାହେଇଛି, ଓଡ଼ିଶା ସରକାର ଅଫିସିଆଲି ରାଷ୍ଟ୍ରପତିଙ୍କ ପାଖରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଫେରାଦ ହେବା ଦରକାର ଯେ ଏଥିପାଇଁ କଣ ସେଣ୍ଟରରେ କରିହବ। କାରଣ ଯୋଉ ବିଦେଶରେ ହଉଛି, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତର ଏଇଟା ଗୋଟେ ଅପମାନ କଥା କହିଛନ୍ତି ଆମ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି। ସେଥିପାଇଁ ଏଥିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି, ଏଥିରେ ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବା ଦରକାର। ଏବଂ ଇସ୍କନର ଯୋଉ ଔଦ୍ଧତ୍ୟ ତାକୁ କିପରି ମାନେ କୋଉ ଭାଷାରେ କହିହଉନି, ଏତେ ବଡ ଅପମାନ ସେ କରିବାକୁ ସାହସ କରୁଛନ୍ତି ତାଙ୍କୁ।
ଅର୍ଥାତ୍ ଆମେ ସିଧାସଳଖ ଏଇଆ ହିଁ କହିବା, ଏବେ ଆଉ ଆଲୋଚନା ନୁହଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନ। ଯେଉଁ କଥା ଆରମ୍ଭରୁ ମଧ୍ୟ କୁହାଯାଉଥିଲା ଯେ ଇସ୍କନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବାରମ୍ବାର ଯେଉଁଭଳି ଭାବରେ ତାକୁ ଅପିଲ କରାଗଲା ଏବଂ ଶେଷକୁ ସେ ଅପିଲକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରୁଛି, ବର୍ତ୍ତମାନ ଆଉ ଅପିଲ ନୁହଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣ ଆମ ସହିତ ରହିଥାନ୍ତୁ। ଆମ ସହିତ ପ୍ରତିନିଧି ଲିନୁ ମଧ୍ୟ ଯୋଡ଼ି ହେଉଛନ୍ତି, ମୁଁ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ଲିନୁ, ଯେତେବେଳେ ବର୍ତ୍ତମାନ ଇସ୍କନ ପକ୍ଷରୁ ଇଏ ସ୍ପଷ୍ଟୀକରଣ ରଖାଯାଉଛି ଯେ ଗଜପତି ମହାରାଜଙ୍କ ଯେଉଁ ଅପିଲ ତାକୁ ସେ ଆଦୌ ଗ୍ରହଣ କରୁନି ଏବଂ ପ୍ରତ୍ୟାଖ୍ୟାନ ଇଏ ଅପିଲକୁ କରୁଛି, ତେବେ ଆକୁ ନେଇକି ବର୍ତ୍ତମାନ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସେଠି ପୁରୀରୁ?
ଦେଖନ୍ତୁ ସୋନାଲି, ପ୍ରଥମେ ତ ମୁଁ କହିବି ଇସ୍କନ ତାର ଔଦ୍ଧତ୍ୟର ଶେଷ ସୀମା ଟପିଛି ଏବଂ କେଉଁଠି ନା କେଉଁଠି ସେ ଗୋଟେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରା ଯୋଉ ରହିଛି, ଐତିହ୍ୟ ସଂସ୍କୃତି ଆମର ରହିଛି ସନାତନ ଆମ ହିନ୍ଦୁ ଧର୍ମର, ସିଏ ତାକୁ କେଉଁଠି ନା କେଉଁଠି ଗୋଟେ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯେଉଁଭଳି ଭାବରେ ଇସ୍କନ ଲଗାତାର ଭାବରେ ଅଦିନିଆ ରଥଯାତ୍ରା କରିଛି ଏବଂ ଅଦିନିଆ ରଥଯାତ୍ରା କରି ବାରମ୍ବାର ଯେଉଁଭଳି ଭାବରେ ସିଏ ତାର ମନମାନି ଚଲାଉଛି, ପୂର୍ବରୁ ଯଦି ଦେଖିବେ 2025ରେ ମଧ୍ୟ ଏକ 100 ପୃଷ୍ଠାର ଚିଠି ଲେଖାଯାଇଥିଲା ଏବଂ ଯୋଉ ଗଭର୍ଣ୍ଣିଂ ବଡି ଗୋଟିଏ କମିଟି ଗଠନ କରାଯାଇଥିଲା ଏବଂ ତାପରେ ବି ଇସ୍କନ କୌଣସି ଘଟଣାକୁ ମାନି ନଥିଲା ବା କୌଣସି କଥାକୁ ମାନି ନଥିଲା। ପୁଣି ଅଦିନିଆ ସ୍ନାନଯାତ୍ରା, ଅଦିନିଆ ରଥଯାତ୍ରା ନିଜର ଅନେକ ଗୁଡିଏ ସଂସ୍ଥା ନାମରେ କରିଚାଲିଲା ଏବଂ ଏହାକୁ ଯେତେବେଳେ ଓଡ଼ିଶାରେ ବିରୋଧ କରାଗଲା, ପରବର୍ତ୍ତୀ ସମୟରେ ଗଜପତି ମହାରାଜ ମଧ୍ୟ ହସ୍ତକ୍ଷେପ କଲେ ଏବଂ ଗଜପତି ମହାରାଜଙ୍କ ହସ୍ତକ୍ଷେପ ପରେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ଇସ୍କନ ତାର ସିଧାସଳଖ ଭାବରେ ଗଜପତି ମହାରାଜକୁ ସିଧାସଳଖ ଭାବରେ ସେ ମନା କରିଦେଲା ଯେ କୌଣସି ଆଲୋଚନାରେ ଆମେ ବସିବୁ ନାହିଁ, କୌଣସି ଆଲୋଚନା କରାଯିବ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ ଖାଲି ଏଇ 4.5 କୋଟି ଓଡିଆ ନୁହନ୍ତି କିମ୍ବା ଗଜପତି ନୁହନ୍ତି, କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁଙ୍କୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଯୋଉ ମହାପ୍ରଭୁଙ୍କୁ ନେଇ ସେ ପ୍ରଚାର ପ୍ରସାର କରୁଛି, କାହିଁକିନା ମହାପ୍ରଭୁଙ୍କୁ ନେଇ ସମସ୍ତେ ପ୍ରଚାର ପ୍ରସାର କରିପାରିବେ, କିନ୍ତୁ ମହାପ୍ରଭୁଙ୍କର ତିଥି ବାର ନକ୍ଷତ୍ରକୁ ନେଇକି ଆପଣ ପ୍ରଚାର ପ୍ରସାର କରନ୍ତୁ ବୋଲି ସ୍ପଷ୍ଟ ଭାବରେ ପୂର୍ବରୁ କୁହାଯାଇଛି ଏବଂ ଏବେ ବି ମଧ୍ୟ କୁହାଯାଉଛି। ଯେଉଁଭଳି ଭାବରେ ସେ ସିଧାସଳଖ ତାର ମନା କରିଦେଲା ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ତାର ଔଦ୍ଧତ୍ୟର ଶେଷ ସୀମା ରହିଥିଲା, ଔଦ୍ଧତ୍ୟର ଶେଷ ସୀମାକୁ ମଧ୍ୟ ଇସ୍କନ ପାର କରିଛି ଏବଂ ସିଧାସଳଖ ଭାବରେ ମନା କରିଦେଇଛି। ଆମ ସହିତ ମଧ୍ୟ ସଂସ୍କୃତି ଗବେଷକ ହରିଶଙ୍କର ମିଶ୍ର ଯୋଡି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୋନାଲି, ବଡ ଖବରକୁ ସ୍ୱାଗତ। ଇଏ ଯେଉଁଭଳି ଭାବରେ ଆମେ ଦେଖୁଛୁ ଇସ୍କନ ତାର ଔଦ୍ଧତ୍ୟର ଶେଷ ସୀମା ପାର କରିଛି, ସିଧାସଳଖ ଭାବରେ କୌଣସି ଆଲୋଚନା କରିବାକୁ ମଧ୍ୟ ମନା କରିଦେଇଛି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ପୁରୀ ଚାରି ଧାମ ହେଉଛି ଶ୍ରେଷ୍ଠ ଧାମ। ତେଣୁ ତାର ଯାହା ଆମର କରିବା କଥା, ଶ୍ରୀ ଜଗନ୍ନାଥଙ୍କର ଯୋଉ ପ୍ରକାର ନୀତି ନିୟମ ଇତ୍ୟାଦି କରିବା କଥା, ସେ ଅନୁସାରେ ମଧ୍ୟ ତାଙ୍କର ନୀତିକାର୍ଯ୍ୟ କରିବା କଥା।
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେବେ ଇସ୍କନ ଓଡ଼ିଶାକୁ ପ୍ରବେଶ କଲା, ଯେଉଁମାନେ ତାକୁ ପ୍ରବେଶ କରାଉଥିଲେ ସେମାନେ ମଧ୍ୟ ଓଡ଼ିଶାର ଇତିହାସ ଭୁଲି ଯାଇଥିଲେ ବା ଭାରତ ଇତିହାସ ଭୁଲି ଯାଇଥିଲେ। ଗୋଟେ ବ୍ୟବସାୟିକ ସଂସ୍ଥା ଯେତେବେଳେ ବ୍ୟବସାୟ କରିବାକୁ ଆସିକି ଭାରତକୁ ଶାସନ କରିଥିଲା, ବର୍ତ୍ତମାନ ଇସ୍କନ ଧର୍ମ ମାଧ୍ୟମରେ ଆସିଛି, ଏହା ତାଙ୍କର ବୁଝିବା ଉଚିତ ଥିଲା। ଅପରପକ୍ଷରେ ତାଙ୍କୁ ଆମେ ସହଯୋଗ କରାଗଲା, ତାଙ୍କ ଅନୁମତି ସ୍ୱୀକାର କରାଗଲା, ତାଙ୍କ ପଇସା ଲୋକ ଫରେନ ଗଲେ, ଆମ ଏଇଠା ଲୋକ ଯାଇକି ସିଏ ମଧ୍ୟ ପୂର୍ଣ୍ଣାହୁତି ଦେଲେ। ଯେତେବେଳେ ଆଙ୍ଗୁଳି ଦେଖିଲେ ସେ ବର୍ତ୍ତମାନ ବାହାରି ଯାଇଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଲେଡିର କହୁଣୀକୁ ଯାଇଛି। ବର୍ତ୍ତମାନ ଚିଠି ଲେଖିଲା ପରେ ସେ ଯୋଉ ଉତ୍ତରଟି ଦେଇଛି, ସେଇଟା ତ ଆହୁରି ସ୍କନ୍ଦ ନ ବାଧତେ ରାଜା ତଳ ବାଧତି ବାଧତେ ଭଳି ବେଶୀ କଷ୍ଟ ଦଉଛି। କାରଣ ଯାହା କରୁଥିଲା କରୁଥିଲା, ବର୍ତ୍ତମାନ ଚିଠି ପ୍ରତ୍ୟାଖ୍ୟାନ କଲାନି।
ଇସ୍କନ ମହାପ୍ରଭୁଙ୍କୁ ନେଇ ବ୍ୟବସାୟୀକରଣ କରୁଛି, କାହିଁକିନା ଯଦି ଇସ୍କନ ପ୍ରକୃତରେ ମହାପ୍ରଭୁଙ୍କୁ ନେଇ ପ୍ରଚାର ପ୍ରସାର କରୁଥାନ୍ତା ବା ମହାପ୍ରଭୁଙ୍କର ଭକ୍ତି ଭାବ ତାକୁ ବୁଝୁଥାନ୍ତା, ବୋଧହୁଏ ସେ ଆଲୋଚନାକୁ ଆସିଥାନ୍ତା ଏବଂ ମହାପ୍ରଭୁଙ୍କ ତିଥି ଅନୁଯାୟୀ ଯାହା ନୀତି ନିୟମ କରାଯାଉଛି, ଯେମିତିକି ସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମାରେ କରାଯାଉଛି ଏବଂ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା କରାଯାଉଛି, ବୋଧହୁଏ ସେ ସେଇଆ କରିଥାନ୍ତା। କିନ୍ତୁ ଯେହେତୁ ମହାପ୍ରଭୁଙ୍କୁ ନେଇ ସେ ବ୍ୟବସାୟ କରୁଛି ବା ପ୍ରଚାର ପ୍ରସାର ଯୋଉ ନୀତିକାନ୍ତି ରହିଛି ବା ଯୋଉ ଐତିହ୍ୟ ସଂସ୍କୃତି ରହିଛି, କେଉଁଠି ନା କେଉଁଠି ତାକୁ ନଷ୍ଟ ବା କରିବା ପାଇଁ ବସିଛି।
ବ୍ୟବସାୟୀଙ୍କ ଠାରୁ କଣ ଆଶା କରାଯାଇପାରେ? ମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଆମରି ଗୀତାକୁ ବିକି ବିଭିନ୍ନ ଭାଷାର ଅନୁବାଦ କରି ଆମକୁ ବିକୁଛନ୍ତି, ଆମେ ତ କିଣୁଛୁ। ଆମେ ବି ବିବେକ ମାଳି, ଆମେ ସ୍ଫଟିକ ମାଳି, ଆମେ ତୁଳସୀ ମାଳି, ସେ ସବୁ ଆମକୁ ବିକୁଛନ୍ତି, ଆମ ଚରଣ ଆମକୁ ବିକୁଛନ୍ତି। ସେଇଟା ବ୍ୟବସାୟିକ ସଂସ୍ଥା ଏତିକି ଭାବିବା ବହୁ ଆଗରୁ ଏଇଟା ଭାବିବା ଉଚିତ ଥିଲା। ସେଇଟା ବ୍ୟବସାୟିକ ସଂସ୍ଥା, ତୁମେ ବ୍ୟବସାୟ ମାଧ୍ୟମରେ ଜଗନ୍ନାଥକୁ ନେଇ ବେପାର କରିବ, ଜଗନ୍ନାଥଙ୍କୁ ନେଇକରି ଖେଳଣା କଣ୍ଢେଇ କରିବ, ଏ ଜିନିଷ ଯାହାର ଦୂରଦୃଷ୍ଟ ଭାବରେ ଯେଉଁମାନେ ସମର୍ଥନ କରିଥିଲେ, ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି, ସେମାନେ ପ୍ରଥମେ ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗନ୍ତୁ। କିନ୍ତୁ ଅପରପକ୍ଷରେ ଇସ୍କନ ଯୋଉ ଅଦିନିଆ ରଥଯାତ୍ରା ବା ମନୋମାନି ତାକୁ ଘୋର ନିନ୍ଦା କରୁଛି।
ଇସ୍କନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବାର ଆବଶ୍ୟକ ରହିଛି।
ଶୁଣନ୍ତୁ, ସେଇ ଯୋଉ କଥା କହୁଛନ୍ତି, ମୁଁ ବି କହୁଛି, ବର୍ତ୍ତମାନ ଗୋଟିଏ ଜନଜାଗରଣ ସୃଷ୍ଟି କରାଯାଉ। ଆମର ଓଡ଼ିଶା ସରକାର ଏହା ଉପରେ ଜଗନ୍ନାଥଙ୍କ ସଂସ୍କୃତିକୁ ଅପଚୟ ବା ତାକୁ ବିକୃତ କରାଯାଉଥିବାର ଦୋଷାରୋପ କରି ଆଗ ଇସ୍କନର ପ୍ରତ୍ୟେକ ଲୋକଙ୍କୁ ଓଡ଼ିଶାରୁ ବିଦାୟ କରନ୍ତୁ। ଇସ୍କନ ଓଡ଼ିଶା ଇସ୍କନ ମୁକ୍ତ ହଉ। ସେଇ ଯୋଉ କ୍ରିୟା ତାର ପ୍ରତିକ୍ରିୟା ସୃଷ୍ଟି ହବ ଏବଂ ସେ ଯୋଉ ପ୍ରତିଧ୍ୱନି ସୃଷ୍ଟି କରିବ, ସେ ପ୍ରତିଧ୍ୱନି ଭାରତ ବାହାରକୁ ଗଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସଂଯତ ହେବେ। ଅପରପକ୍ଷରେ ଭାରତ ବାହାରେ ଯୋଉ ଓଡ଼ିଆ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଂଗଠିତ କରାଯାଉ, ସେମାନଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଉ, ସେମାନେ ଇସ୍କନକୁ ବିରୋଧ କରନ୍ତୁ। ବର୍ତ୍ତମାନ ଆମର ସବୁଠୁ ବଡ ଦଣ୍ଡ ହଉଛି ସାମାଜିକ ବାସନ୍ଦ। ଯୋଉଦିନ ପର୍ଯ୍ୟନ୍ତ ଆମେ ଇସ୍କନକୁ ସାମାଜିକ ବାସନ୍ଦ ନ କରିବା, ଆଉ କୌଣସି ଉପାୟ ନାହିଁ। କାରଣ ବର୍ତ୍ତମାନ ସେ ଆମର ଲେଡିଗୁଡ ଗହଣୀ ହୋଇଯାଇଛି, ସେ ଆମ ତଣ୍ଟିକି ଧରି ସାରିଛି ବୋଲି ଧରି ନେବାକୁ ପଡିବ। ତେଣୁ ଯେତେବେଳେ ଆମେ ତାକୁ ସୁଯୋଗ ଦେଇଛେ, ଯେତେବେଳେ ସେ ଆସିକି କାମ କରିଛି, ତାର ଏକମାତ୍ର ବାଟ ହଉଛି ଆମକୁ ପ୍ରଥମେ ଓଡ଼ିଶାରୁ ହିଁ ତାଙ୍କୁ ବିଦାୟ କରିବାକୁ ପଡିବ। ଓଡ଼ିଶାରୁ ବିଦାୟ ହେଲା ପରେ ଜଗନ୍ନାଥଙ୍କ ମୂଳ ପୀଠ ଯେତେବେଳେ ସେ ବିଦାୟ ହେଇଯିବେ, ତାହା ଯେତେବେଳେ ବାର୍ତ୍ତା ଚାରିଆଡେ ପ୍ରଚାରିତ ପ୍ରସାରିତ ହବ, ସେତେବେଳେ ଇସ୍କନ ହୁଏତ ନିଜକୁ ସଂଯତ କରିପାରେ ବା ସେ ଜଗନ୍ନାଥ ସଂସ୍କୃତିକୁ ଦୂରେଇ ପାରେ। ଅପରପକ୍ଷରେ ଇସ୍କନ ହଉଛି ଇଣ୍ଟରନ୍ୟାସନାଲ କୃଷ୍ଣ କଲଚରାଲ ସୋସାଇଟି, ତାଙ୍କର ଜଗନ୍ନାଥଙ୍କ ଉପରେ କାହିଁକି ଏତେ ପ୍ରକାର ଆସୁଛି ଯେ ଆମେ ରଥ କରିବା, ଏହା କରିବା, ତାହା କରିବା।
ଆଜ୍ଞା ଲିନୁ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଗୌରହରି ସାର୍ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
କିନ୍ତୁ ଏବେ ବି ମୁଁ କହୁଛି, ଆମରି ଲୋକ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତମେ ଜଗନ୍ନାଥ ମନ୍ଦିର ତିଆରି କର। ଆମେ ଯାଇକି, ଆମ ଲୋକ ଯାଇକି ପୂର୍ଣ୍ଣାହୁତି ଦେଇଛନ୍ତି, ଆମ ଲୋକ ତାଙ୍କରି ପଇସାରେ ବିଦେଶକୁ ଯାଇଛନ୍ତି, ବର୍ତ୍ତମାନ ସେ ତାର ସୁଯୋଗ ନେଉଛନ୍ତି। ଏବେ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମତେ ମଧ୍ୟ ଏଇଟା କଷ୍ଟ ଦଉଛି, ଯେପର୍ଯ୍ୟନ୍ତ ଆମେ ଇସ୍କନକୁ ବିଦାୟ ନ କରିବା ଓଡ଼ିଶାରୁ, ସେ ପର୍ଯ୍ୟନ୍ତ ତାଙ୍କରି ମନମାନି ଚାଲିଥିବ। ତେଣୁ ବର୍ତ୍ତମାନ ଧାର୍ମିକ ଯୁଦ୍ଧର ଆବଶ୍ୟକତା ପଡ଼ିଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଏ କୁହନ୍ତୁ ଏବଂ ଯୋଉ ଗଜପତି ମହାରାଜା ଚିଠି ଲେଖୁଛନ୍ତି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଖକୁ, ତାର କୌଣସି ଫଳ ଦେବନି। କାରଣ ଧର୍ମ ନିରପେକ୍ଷ ରାଷ୍ଟ୍ରର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କୌଣସି ରାଷ୍ଟ୍ରକୁ ନିଶ୍ଚୟ ଲେଖିପାରିବେ ନାହିଁ, ଯେତିକି ମୋର ବୁଝ ରହୁଛି। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ରଜା ଯଦି ଆହ୍ୱାନ ଦିଅନ୍ତି ଯେ ଆମେ ବର୍ତ୍ତମାନ ଓଡ଼ିଶାରୁ ଇସ୍କନକୁ ବିଦାୟ କରିବା, ଏବଂ ପ୍ରତ୍ୟେକ ଲୋକ ଯଦି ଜଗନ୍ନାଥ ପ୍ରେମୀ ହେଇଥାନ୍ତି, ଜଗନ୍ନାଥଙ୍କ ଏଇ ଯୋଉ ଇତିହାସ ତାଙ୍କ ଭାବାବେଗ ଆଘାତ ଆସିଥାଏ, ସେମାନେ ନିଶ୍ଚୟ ଜାଗ୍ରତ ହେବେ, ଇସ୍କନକୁ ପ୍ରତ୍ୟେକ ଜାଗାରେ ବିରୋଧ କରିବେ। ଇସ୍କନ ଓଡ଼ିଶାରୁ ବିଦାୟ ହେଲା ପରେ ଏହାର କିଛି ସମାଧାନ ହେଇଯିବ।
ତ ସୋନାଲି, ଶୁଣୁଥିଲେ, ଆମ ସହିତ ସଂସ୍କୃତି ଗବେଷକ ହରିଶଙ୍କର ମିଶ୍ର ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, କିଭଳି ଭାବରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍କନ ତାର ଅଦିନିଆ ରଥଯାତ୍ରାକୁ ନେଇ ଦିନକୁ ଦିନ ମନମାନି ଚଲେଇଛି ଏବଂ ଉଦ୍ଧତ୍ୟାମର ଶେଷ ସୀମାରେ ଯେତେବେଳେ ଆଲୋଚନା କରିବାକୁ ମନା କରିଦେଇଛି, ସେତେବେଳେ ଏଥିରୁ ନିଶ୍ଚିତ ପକ୍ଷରେ ସ୍ପଷ୍ଟ ହଉଛି ଇସ୍କନ ମହାପ୍ରଭୁଙ୍କର ଭକ୍ତ ନୁହେଁ, ମହାପ୍ରଭୁଙ୍କୁ ନେଇ ବ୍ୟବସାୟୀ କରୁଛି ଏବଂ ବ୍ୟବସାୟୀକରଣ ଆଳରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛି। କାହିଁକିନା ଆପଣ ଦେଖନ୍ତୁ, ଲଗାତାର ଭାବରେ ଯେଉଁଭଳି ଭାବରେ ଇସ୍କନ ତାର ମନମାନି ଚଲେଇଛି ବା ଇସ୍କନ ଲଗାତାର ଭାବରେ ରଥଯାତ୍ରା କରୁଛି, ବାହାର ଦେଶରେ କଥା କୁହନ୍ତୁ ବା ଓଡିଶା ଭିତର କଥା କୁହନ୍ତୁ, ସମସ୍ତେ କେଉଁଠି କେଉଁଠି ଇସ୍କନ ଉପରେ କୌଣସି ପ୍ରକାର ଲଗାମ ଲାଗି ପାରୁନାହିଁ। ଅର୍ଥାତ ଇସ୍କନ ଉପରେ ଯେତେବେଳେ ଲଗାମ ନ ଲାଗୁଛି, ସେତେବେଳେ ବାରମ୍ବାର ତାର ମନମାନି ଉଦ୍ଧତମେ ଆସୁଛି ଏବଂ ଯେତେବେଳେ ମହାପ୍ରଭୁଙ୍କର ଆଦେଶର ଚିଠି ଲେଖୁଛନ୍ତି ଆଲୋଚନା କରିବା ପାଇଁ, ଏବଂ ସେ ସମୟରେ ମଧ୍ୟ ସିଧାସଳଖ ଭାବରେ ଇସ୍କନ ମନା କରିଦଉଛି।
ନିଶ୍ଚୟ ଇସ୍କନ କାହା କଥା ମାନିବ ନାହିଁ ବୋଲି ଗୋଟେ ପ୍ରକାର ସ୍ଥିର ନିଶ୍ଚିତ କରିଛି, ସେଥିରୁ ସ୍ପଷ୍ଟ ହେଲା।
ତେଣୁ ଇଏ ନିଶ୍ଚିତ ପ୍ରକାରେ ସ୍ପଷ୍ଟ ହଉଛି ମହାପ୍ରଭୁଙ୍କୁ ନେଇ ଇସ୍କନ ତାର।
ଲିନୁ, ଆପଣ ଟିକେ ଅଟକଉଛି, ଗୌରହରି ସାର୍ ମଧ୍ୟ ଆମ ସହିତ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲି। ସାର୍, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ହରିଶଙ୍କର ମିଶ୍ର ମଧ୍ୟ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଯେଉଁ କଥା କହିଲେ ଯେ ଇସ୍କନକୁ ପ୍ରଥମେ ଓଡ଼ିଶାରୁ ହଟେଇବାର ଆବଶ୍ୟକତା ରହିଛି ଏବଂ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଔଦ୍ଧତ୍ୟର ସବୁ ସୀମା ପାର କରିଗଲାଣି ଇସ୍କନ, ବର୍ତ୍ତମାନ ଯଦି ଦେଖିବା ଇଏ ବର୍ତ୍ତମାନ କ'ଣ ଆଉ ପଦକ୍ଷେପ ନିଆଯାଇପାରେ? କାରଣ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଗଜପତି ମହାରାଜ ମଧ୍ୟ ପୁନର୍ବାର ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ସମୟ ମଧ୍ୟ ମାଗିଛନ୍ତି। ତେବେ କ'ଣ ହେଇପାରେ ଆଉ ଉପାୟ ଯାହାଫଳରେ କି ଇସ୍କନକୁ ଗୋଟେ କୋଉଠି ନା କୋଉଠି କଡ଼ା ତା ବିରୁଦ୍ଧରେ ଆକ୍ସନ ହେଇପାରିବ?
ସେ ଯୋଉ ଇସ୍କନ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ, ଭାରତ ବାହାରେ ତାଙ୍କର ସବୁ ବ୍ୟବସାୟୀକରଣ କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ ନେଇକିରି। ସିଏ ତାଙ୍କୁ ଯୋଉ ସାମାଜିକ ବାସନ କଥା କହୁଛନ୍ତି, ସାମାଜିକ ବାସନ ତ ସେ ଓଡ଼ିଶାରେ କରିକି କିଛି ଲାଭ ହବନି। ସେ ତାଙ୍କର ଓଡ଼ିଶା କଣ ଭାରତ ବର୍ଷ ଚାଲିଛି, ଭାରତ ବାହାରେ ଚାଲିବ। କିନ୍ତୁ ତାଙ୍କୁ ଓଡ଼ିଶାରେ ପ୍ରଥମେ ତାଙ୍କର ଯେତେକ ଯୋଉ ସଂସ୍ଥା ଅଛି, ତାଙ୍କର ଲାଇସେନ୍ସଟାକୁ ଆଗ କ୍ୟାନସଲ କରିକି ଯୋଉ ସେ ଆକ୍ଟରେ ଅଂଶ ଗୋଟେ କରିଛନ୍ତି ରେଜିଷ୍ଟ୍ରେସନ ଏଇଟାକୁ ଆଗ କାଟିବାକୁ ପଡିବ। ଦ୍ୱିତୀୟତଃ ହଉଛି ତାଙ୍କର ଏଠି ଯୋଉ ଇସ୍କନର ଯୋଉ ଓଡ଼ିଶାରେ ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି, ତାକୁ ବ୍ୟାନ୍ କରିକି ତାକୁ ସରକାରୀ ଦଖଲକୁ ନେବେ, ହେଲେ ତାଙ୍କ ଉପରେ ମୁଣ୍ଡରେ ଚେତା ପଶିବ।
କିନ୍ତୁ ଏଇଟା କ'ଣ ଏତେ ସହଜ କି ଯୋଉ କଥା ଆପଣ କହୁଛନ୍ତି?
ଶୁଣନ୍ତୁ, ଇଏ ଯେହେତୁ ଆମର ଓଡ଼ିଶା ମୂଳ ମାଟି ହଉଛି ମହାପ୍ରଭୁ ଜଗନ୍ନାଥଙ୍କର, ଏଇଟା ଧାମର ମୁଖ୍ୟ ହଉଛି ପୁରୀ।
ଆଜ୍ଞା,
ଆଉ ପୁରୀକି ନେଇ ଓଡ଼ିଶାର ପରିଚୟ, ଜଗନ୍ନାଥ ସଂସ୍କୃତିକି ନେଇକରି ଓଡ଼ିଶାର ପରିଚୟ। ସେଥିପାଇଁ ଓଡ଼ିଶା ସରକାର, ଏ ଗୋଟେ ବିଜେପି ସରକାର ହଉଛି ଗୋଟେ ଧର୍ମକୁ ନେଇ ସରକାର, ତେଣୁକରି ସେ ତାକୁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯେ ଜଗନ୍ନାଥ ସଂସ୍କୃତିକି ଯିଏ ଅପମାନିତ କରିଛି, ଜଗନ୍ନାଥ ସଂସ୍କୃତି ଯିଏ ଖେଳୁଛି, ଆମେ ତା ସାଙ୍ଗେ କରିପାରୁ। ସେ ତାପରେ ଷ୍ଟେ କରୁ, କଣ କରୁଛି ପାଲା ଲଗୁ, କିନ୍ତୁ ଗୋଟେ ମେସେଜ ଯିବ ଯେ ଓଡ଼ିଶା ସରକାର ଏଥିପାଇଁ ଆକ୍ସନ ନେବା ପାଇଁ ତାଙ୍କ ପାଇଁ ଯୋଉ ଭଳିଆ ବ୍ୟବସ୍ଥା କରୁଛନ୍ତି।
ନା ଆପଣଙ୍କୁ ଲାଗୁନି ଯେ ଇଏ ଯୋଉ ବର୍ତ୍ତମାନ ଯୋଉଭଳି ଭାବରେ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ଇସ୍କନ ବିରୁଦ୍ଧରେ ଏଭଳି ଭାବରେ ପଦକ୍ଷେପ କଥା ଚିନ୍ତା କରାଯାଉଛି, ଏଇଟା ବହୁ ଆଗରୁ କରିବାର ଆବଶ୍ୟକତା ରହିଥିଲା?
ଶୁଣନ୍ତୁ, ବହୁତ ଆଗରୁ କଣ ଧର୍ମ ସଂସ୍ଥାକୁ ବହୁ ଆଗରୁ କଣ କରାଯିବ? ସେ ତ ଆମେ ସିନା ୟାଙ୍କୁ ବର୍ତ୍ତମାନ କହିଦଉଛେ ଯେ ବ୍ୟବସାୟୀକରଣ କରୁଛନ୍ତି, ସବୁ କରୁଛନ୍ତି ବୋଲେ, କିନ୍ତୁ ମୂଳତଃ ଗୋଟେ ଧର୍ମ ସଂସ୍ଥା ନାଁରେ ଆମେ ହଠାତ୍ କିଛି କହି କରିପାରନ୍ତୁନି।
ନା, ଯେତେବେଳେ ଅଦିନିଆ ରଥଯାତ୍ରା ଇସ୍କନ ପକ୍ଷରୁ ଆରମ୍ଭ ହେଲା, ଇସ୍କନ ପକ୍ଷରୁ ଅଦିନିଆ, ନାଇଁ ସାର୍ ଶୁଣନ୍ତୁ, ଅଦିନିଆ ରଥଯାତ୍ରା ଯେତେବେଳେ ଇସ୍କନ ପକ୍ଷରୁ ଆରମ୍ଭ ହେଲା, ପ୍ରଥମ ଦିନରୁ ତା ଉପରେ ରୋକ ଲଗେଇବାର ଆବଶ୍ୟକତା ନଥିଲା କି?
ଯେହେତୁ ଆମ ସନାତନ ଧର୍ମ, ଆମର ଧର୍ମ ହଉଛି, ଶୁଣନ୍ତୁ, ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ତା ଉପରେ ଚାପ ପଡୁଛି, ତାଙ୍କୁ କୁହାଯାଉଛି, ତାଙ୍କୁ ରିକ୍ୱେଷ୍ଟ କରାଯାଉଛି। ଯେହେତୁ ସେମାନେ ମାନୁନାହାନ୍ତି, ଏଇ ସ୍ତରକୁ ଆସିଲେଣି, ସିଏ ଆଉ କହିବା ରିକ୍ୱେଷ୍ଟ କରିବା ଭିତରେ ସେ ନାହାନ୍ତି। ତେଣୁକରି ତାଙ୍କ ଉପରେ ଆଇନ ତ ସ୍ୱତନ୍ତ୍ର କରିକି ଓଡ଼ିଶା ଆସେମ୍ବଲିରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ତାଙ୍କ ଉପରେ ଆକ୍ସନ ନେବା ଦରକାର। ଯିଏ ଜଗନ୍ନାଥ ସଂସ୍କୃତି ବିଷୟରେ ଏଭଳି ବିଭ୍ରାନ୍ତକର, ଏଭଳି ଯୋଉ ଭୁଲ ପ୍ରଚାର କରିବ, ଯୋଉଭଳି ଆକ୍ସନ ନେବ, ତାପରେ ଏଇ ଆଇନ କରାଯିବ ବୋଲି କରି ଆସେମ୍ବଲିରେ ପାସ୍ କରାଯାଇ ତାଙ୍କ ଉପରେ ଆକ୍ସନ ନେଲେ ତାର ପ୍ରଭାବ ପଡିବ ଭାରତ ସରକାରଙ୍କ ଉପରେ। ଆଉ ଭାରତ ସରକାର ଯେହେତୁ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମର ଜଣେ ଓଡ଼ିଆ ଅଛନ୍ତି, ସେ ନିଶ୍ଚିତ ଭାବେ ଏଇଟାକୁ ସିରିୟସ ନେଇ ଆକୁ ଉପରେ ଆକ୍ସନ ନେଲେ ସେ ଚେତିବେ। ନହେଲେ ତାଙ୍କୁ ଆଉ ଆଲୋଚନା ଆଉ ପର୍ଯ୍ୟାଲୋଚନା ତ ସରିଗଲା, କିନ୍ତୁ ପ୍ରତ୍ୟାଖ୍ୟାନ କଲେ ଆଉ ତାଙ୍କ ତା ଉପରେ ଆକ୍ସନ ନେବା ଦରକାର। ଆକ୍ସନ ନହେଲେ ସେ କିଛି ହେବ ନାହିଁ। ତେଣୁକରି କୋଉ ଆକ୍ସନ ନେଲେ ହେଇପାରିବ, ସେଥିପାଇଁ ଗୋଟେ କ୍ୟାବିନେଟ ଡାକି, ମିଟିଂ ଡାକି ତାଙ୍କ ଉପରେ ସ୍ୱତନ୍ତ୍ର ଭାବେ ଆଇନ ପ୍ରଣୟନ କରିକି ତାଙ୍କ ଉପରେ ଆକ୍ସନ ନେବା ଉଚିତ, ତାହେଲେ ସେ ଜାଣିବେ।
ଆଜ୍ଞା ଦେଖନ୍ତୁ, ବୟକଟ ଇସ୍କନ ଇଏ ଗୋଟେ ବର୍ତ୍ତମାନ ମୋଟୋ ହେବା ଦରକାର ସବୁ ଓଡ଼ିଆଙ୍କର, କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ।
ଏଇ ଶୁଣନ୍ତୁ, ସେଇଟା ଆମ ଜେନେରାଲ ଲୋକ ଓଡ଼ିଆ ଏଇଟା କରିବା ଦରକାର, ଏଇଟା କିଛି
ଆଜ୍ଞା ନାଇଁ, ମୁଁ ସେଇ କଥା କହିବା ପାଇଁ ଯାଉଛି। ଦେଖନ୍ତୁ, ଆମେ କିନ୍ତୁ ଅନେକ ସମୟରେ ଦେଖୁଛୁ ଯେ ଶ୍ରୀମନ୍ଦିରରେ ଯଦିଓ ଏମାନେ ପ୍ରବେଶ କରୁନାହାନ୍ତି ଇସ୍କନ ଭକ୍ତମାନେ ବା ପ୍ରବେଶର ତାଙ୍କୁ ଅନୁମତି ମିଳୁନି, କିନ୍ତୁ ଯୋଉ ସେବାୟତ ଭାଇମାନେ ଅଛନ୍ତି ସେମାନେ ଅନେକ ସମୟରେ ଏମାନଙ୍କୁ ସହଯୋଗ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଇସ୍କନ ଯିଏ ଯୋଉମାନେ ହିନ୍ଦୁ ସେମାନେ ମନ୍ଦିର ଭିତରକୁ ଯାଇପାରିବେ, ସେମାନଙ୍କର ଅଧିକାର ଅଛି। ତାଙ୍କୁ ଆମେ କାହାକୁ ବାରଣ କରିବାନି ଯେ ମହାପ୍ରଭୁଙ୍କ ଦର୍ଶନ ମନ୍ଦିର ଭିତରକୁ ନ ଯିବା ପାଇଁ, ଏଇଟା ଠିକ ହବ ନାହିଁ। ଜଗନ୍ନାଥ ସଂସ୍କୃତି ଏଇଟା କାଳେ କାଳେ ଏଇ ଯୋଉ ସଂସ୍କୃତି ଆମର ଅଛି, କାହାକୁ ଯିଏ ହିନ୍ଦୁ ତାକୁ ବାରଣ କରାଯାଇ ପାରିବନି। ଇସ୍କନ ହିନ୍ଦୁ ଏଇ
ନାଇଁ, ଯିଏ ହିନ୍ଦୁ ତାଙ୍କୁ ବାରଣ କରାଯାଇ ପାରିବ ନାହିଁ। ଯେଉଁମାନେ ହିନ୍ଦୁ ନୁହନ୍ତି ତାଙ୍କୁ ବାହାରେ ଯେତେବେଳେ ସେବାୟତ ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସ୍ନାନ ପାଣି ମଧ୍ୟ ତାଙ୍କୁ ଦିଆଯାଉଛି, ତାର ଭିଡ଼ିଓ କରିକି ସେମାନେ ଭାଇରାଲ କରୁଛନ୍ତି, ଇଏ ସବୁ ତ ଗୋଟିଏ ଗୋଟେ ମେସେଜ ଯେ ଆମେମାନେ ତାଙ୍କ ସହିତ ରହିଛୁ।
ଶୁଣନ୍ତୁ, ଯିଏ ଆମ ସଂସ୍କୃତି ମାନିଲା, ଜଗନ୍ନାଥଙ୍କୁ ଯିଏ ସମ୍ମାନ ଦେଲା, ସାଲବେଗଠୁ ଆରମ୍ଭ କରି ଯେଉଁମାନେ ତାଙ୍କର ଭକ୍ତ ଅଛନ୍ତି, ସେମାନେ କାଳେ କାଳେ କେବଳ ହିନ୍ଦୁ ନୁହଁ, ଭକ୍ତ ଅଛନ୍ତି, କିନ୍ତୁ ତାଙ୍କୁ ମନ୍ଦିର ଭିତରକୁ ଆଲାଉ ବନ୍ଦ ଅଛି।
କିନ୍ତୁ ଦେଖନ୍ତୁ, ଜଗନ୍ନାଥଙ୍କ ନାଁରେ, ମହାପ୍ରଭୁଙ୍କ ନାଁରେ ସେବା ପୂଜା କରିବା ନାଁରେ ଯେଉଁଭଳି ଭାବରେ ବିଭ୍ରାଟ କରୁଛି ଇସ୍କନ, ଆମେ ତ ସେମିତି ହେଲେ ତାପରେ ରୋକ ଲଗେଇ ପାରିବା ନାହିଁ। ଆମେ ଗୋଟେ ପଟେ କହୁଛୁ ଯେ ଆମେ ଯିଏ ଯେହେତୁ ସିଏ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ଭଗବାନ ସମସ୍ତଙ୍କର, ଆମେ ସେଥିରେ କିଛି କରିପାରିବା ନାହିଁ।
ଶୁଣନ୍ତୁ,
ସେପଟେ ଇସ୍କନ କହୁଛି ଯେ ମୋର ଇଚ୍ଛା ଯାହା ମୁଁ ସେଇଆ କରିବି, ମୁଁ କୌଣସି କଥା ମାନିବି ନାହିଁ।
ଏଇ ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି ଯେ ଏଥିପାଇଁ ସରକାରୀ ସ୍ତରରେ ଆକ୍ସନ ନେବା ଦରକାର। କିଏ ଜଣେ ମାନିକିରି କହିଲା ମୁଁ ଯେ ଆଜ୍ଞା, ସିଏ କଥାଟା କହିଲା ଯେ ମୁଁ ଆଜ୍ଞା ସେ ଇସ୍କନର ସେଇ ଯୋଉ କରୁଛନ୍ତି ସେଇଟା ଭୁଲ, ମତେ ଟିକେ ଜଗନ୍ନାଥଙ୍କ ଇଏ ଦରକାର, କିନ୍ତୁ ତାକୁ ସେଥିପାଇଁ ଦବାରେ କଣ ଅସୁବିଧା ଅଛି? ଜଣେ ଲୋକ ସବୁ କଣ ତା ଭିତରେ ଯେତେବେଳେ ଇସ୍କନ ମେମ୍ବର ଅଛନ୍ତି ସମସ୍ତେ କଣ ଏଇ ମତକୁ ତାଙ୍କର ଦାବି କରୁଛନ୍ତି? କେବେ ନୁହେଁ।
ନାଇଁ, ଯୋଉ କଥା ମୁଁ ଦେଖନ୍ତୁ, ମୁଁ ଯୋଉ କଥା ଆରମ୍ଭରୁ କହିଲି ଯେ ବୟକଟ ଇସ୍କନ, ଇଏ ପ୍ରକୃତରେ ଆମମାନେ କରିପାରିବା କି?
କିନ୍ତୁ ହଁ, ଏଇଟା ନିଶ୍ଚିତ ଭାବେ ବୟକଟ।
ସମ୍ଭବ କି? ତେବେ ଇଏ ପ୍ରଥମେ ସେବାୟତଙ୍କ ପାଖରୁ ଆରମ୍ଭ ହବ କି?
ଶୁଣନ୍ତୁ, ସେବାୟତ ମାନେ ତ ବହୁତ ଦିନରୁ ଏଇ କଥାକୁ ବିରୋଧ କରି ଆସୁଛନ୍ତି, ବହୁତ କଥା ବିରୋଧ କରି ଆସୁଛନ୍ତି।
ନାଇଁ, କିନ୍ତୁ ଆପଣଙ୍କ ଭିତରେ ଏକତା ରହୁନି।
ଇସ୍କନ
ଆପଣ ହୁଏତ ବିରୋଧ କରୁଥିବେ, କିନ୍ତୁ ଆପଣଙ୍କର ଆଉ ଅନ୍ୟ ଭାଇମାନେ ଯୋଉମାନେ ରହିଛନ୍ତି ସେମାନେ ତ ସହଯୋଗ କରୁଛନ୍ତି।
ସହଯୋଗ ନାହିଁ। କିଏ ମହାପ୍ରଭୁ ଆମର ପରା କହିଲେ କି ଯାଉଥିବା ଯଦି 5 ଜଣ ଲୋକ ହାତ ପକେଇଲେ ତାକୁ ମୁଁ ଜଣଙ୍କୁ ପଚାରିକି ଦେବିନି, ତମେ କଣ ହିନ୍ଦୁ, ତମେ କଣ ଇସ୍କନ, ପଚାରିକି ଦେବୁ ସେଇଟା ଦିଅଙ୍କ ପ୍ରସାଦ।
କିନ୍ତୁ ସରକାର, ଶୁଣନ୍ତୁ, ସରକାର ଚାହିଁଲେ ଏହା ଉପରେ ସମ୍ପୂର୍ଣ୍ଣ ରୋକ କିଭଳି ଲଗେଇବେ?
ସରକାର ଚାହିଁଲେ ଏଥିରେ ଯାହା କିଛି କରିପାରିବେ, ଏଥର ଅନ୍ୟ କୌଣସି କିଛି କରିପାରିବେ ନାହିଁ। ସରକାର ହିଁ ଏଥିରେ ଅଣ୍ଟା ଭିଡ଼ିବା ଦରକାର ଯେ ଇଏ ଅପମାନ।
କିନ୍ତୁ ସରକାର ଲୋକଙ୍କ ମାନସିକତା ବଦଳେଇ ପାରିବେ କି? ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ନିଶ୍ଚିତ ଭାବେ ସରକାର ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଲେ ତାର ପ୍ରଭାବଟା ଅଲଗା ଜାଗାରେ ପଡିବ, ତାର ଆବାଜ ଅଲଗା ଜାଗାରେ ବାଜିବ ଯେ ସରକାର, ଓଡ଼ିଶା ସରକାର ତାଙ୍କୁ ବିରୋଧ କରୁଛନ୍ତି, ତାର ପ୍ରଭାବଟା ତାଙ୍କ ନିଶ୍ଚିତ ତାଙ୍କର ପଡିବ। ଆଉ ଜେନେରାଲ ଲୋକ ବିରୋଧ କରିବା, ଓଡ଼ିଶା ସରକାର ବିରୋଧ କରିବା, ୟା ଭିତରେ ବହୁତ ପ୍ରଭାବ ପ୍ରଭେଦ ଅଛି।
ନାଇଁ, ଇଏ ଯୋଉ ବିରୋଧାଭାସ କଥା କୁହାଯାଉଛି, ଇଏ ସରକାରଙ୍କ ପାଖକୁ ପରେ ପହଞ୍ଚିଲା, କିନ୍ତୁ ପ୍ରଥମରୁ ଆପଣମାନଙ୍କ ପାଖରୁ ଏ ବିରୋଧାଭାସ ଆମେ କେବେ ଦେଖିନୁ। ଯଦି ପ୍ରଥମରୁ ଇଏ ବିରୋଧାଭାସ ହେଇଥାନ୍ତା, ହୁଏତ ଇସ୍କନ ଏଭଳି ଭାବରେ ବାରମ୍ବାର ଅଦିନିଆ ରଥଯାତ୍ରା କରିବା ପାଇଁ ସାହସ କରିନଥାନ୍ତା।
ନିଶ୍ଚୟ। ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଶ୍ରୀମନ୍ଦିର ସେବା ସଂଘ ତରଫରୁ କଲେକ୍ଟର ମାଧ୍ୟମରେ ଆମେ ଯାଇ ନିଜେ, ମୁଁ ତାର ସଭାପତି ହିସାବରେ ଯାଇ ବିରୋଧ କରିଥିଲୁ। ଆମେ ଲେଖିକି ଦେଇ ଆସିଛୁ।
ନା, ଦେଖନ୍ତୁ, ବିରୋଧ କରିବା ପାଇଁ ଆପଣ ବିରୋଧ କରିବେ ଏବଂ କିନ୍ତୁ ସେଥିରେ ଆପଣ ନାଇଁ, ବିରୋଧ କରିବା ପାଇଁ ଆପଣ ବିରୋଧ କରିବେ ଏବଂ ସେଥିରେ କୋଉଠି ନା କୋଉଠି ଆପଣ ସ୍ଥିର ନିଶ୍ଚିତ ହେବେ ଏବଂ ବାରମ୍ବାର ସେ ଘଟଣାକୁ ଯଦି ଆପଣ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଥାନ୍ତେ, ଆଜି ଏ ଘଟଣା ଘଟିନଥାନ୍ତା।
ବିରୋଧ କରିବା ଆଉ ଇଏ କରିବା ଅଲଗା ଜିନିଷ।
କୋଉଠି ରଥଯାତ୍ରା ହେଲା ଆମେ ଯାଇକରି କହିଦବୁ ବା ପୁଣି ଥରେ ସେଟାକୁ ବନ୍ଦ କରିବା ପାଇଁ ଗୋଟେ ଅପିଲ କରିବୁ, ଟେଲିଭିଜନ ଆମେ ଆଲୋଚନା କରିବୁ, ପରବର୍ତ୍ତୀ ସମୟରେ ଆମେ ଚୁପଚାପ ବସିଯିବୁ, ପୁଣି ଆଉ ଥରେ ରଥଯାତ୍ରା ହେଲେ ଆମେ ପୁଣି ଆଲୋଚନା କରିବୁ, ୟାର କୌଣସି ପ୍ରଭାବ ନଥାଏ ଆଜ୍ଞା?
ଏଇ କଥାଟାକୁ କହୁଛି, ଆପଣମାନେ ଯୋଉ ଲଗାତାର ଭାବେ ବଡ ଖବର ପ୍ରଚାର ଚଲେଇଛି, ଗଣମାଧ୍ୟମ ସୋସିଆଲ ମିଡିଆରେ ଆକୁ ବିରୋଧ କରାଯାଉଛି, ଆକୁ ସବୁ ସେବାୟତଠୁ ଆରମ୍ଭ କରି ଜେନେରାଲ ଜଗନ୍ନାଥ ସଂସ୍କୃତି ଲୋକ ସମସ୍ତେ ବିରୋଧ କରୁଛନ୍ତି। ଜଣ ଅଧେ କାହାର ମତ ଥିବ ଅଲଗା କଥା, କିନ୍ତୁ ପ୍ରାୟ ସମସ୍ତେ ଏଥିରେ ଏକମତ ହେଇ ବିରୋଧ କରୁଛନ୍ତି। କିନ୍ତୁ ଏଇ ମତଟାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ ନ କଲେ କିଛି କରାଯାଇ ପାରିବ ନାହିଁ। କାରଣ ଇସ୍କନ ଏଭଳି ଗୋଟେ ସଂସ୍ଥା, ତାପରେ ଓଡ଼ିଶାରେ ସେ ନିର୍ଭର କରୁନାହାନ୍ତି, ସେ ଭାରତବର୍ଷ, ଭାରତବର୍ଷ ବାହାରେ ବହୁତ ବିଦେଶରେ ସେମାନଙ୍କର ସଂସ୍ଥା ଚେର ମାରିଲାଣି। ତେଣୁ ତାଙ୍କୁ କେବଳ ସରକାରୀ ସ୍ତରରେ ହିଁ ପାରିହବ। ଏଇ ଯୋଉ ଆମର ବୟକଟ ଗୋଟେ ଜିନିଷ, ସେ ଗୋଟେ ପ୍ରଭାବ ପଡିବ, କିନ୍ତୁ ସେମାନଙ୍କୁ ସାବାଡ଼ କରିବାକୁ ପଡିବ ହେଲେ ଓଡ଼ିଶା
ଆଜ୍ଞା, ସାଧାରଣ ଲୋକଙ୍କର ଗୋଟେ ଅଭିଯୋଗ ଅନେକ ସମୟରେ ରହୁଛି ଯେ ଯେତେବେଳେ ମହାପ୍ରଭୁଙ୍କର ଯୋଉ ରହିଛି ଅଙ୍ଗବସ୍ତ୍ର ରହିଛି କି ସ୍ନାନ ପାଣି ରହିଛି, ତାକୁ ସାଧାରଣ ଲୋକଟିଏ ପାଇବା ତାଙ୍କ ପାଇଁ ସ୍ୱପ୍ନ ହେଇଯାଉଛି। ଯିଏକି ସବୁବେଳେ ସବୁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କର ଆରାଧ୍ୟ ଦେବତା ବୋଲି କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ଯେତେବେଳେ ଏଇ ଜିନିଷ ସ୍ୱପ୍ନ ହେଉଛି, ଯେଉଁମାନେ ଇସ୍କନ ଭକ୍ତ ରହିଛନ୍ତି ଏବଂ ଅନେକ ଭକ୍ତ ଯେଉଁମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ନାହିଁ, ସେମାନେ ବେଶ ସୁରୁଖୁରୁରେ ଏସବୁ ଜିନିଷ ପାଉଛନ୍ତି। କିଭଳି ପାଉଛନ୍ତି ତାକୁ ନେଇକି ଲୋକ ପ୍ରଶ୍ନ ଉଠାଉଛନ୍ତି। ଆ ପଛରେ କ'ଣ ପ୍ରକୃତରେ ହେଉଛି? ପଇସା ପତ୍ରରେ କିଛି କାରବାର ହେଉଛି କି? ଇଏ ସାଧାରଣ ଲୋକଙ୍କ ପ୍ରଶ୍ନ, ଆମର ପ୍ରଶ୍ନ ନୁହଁ।
ଶୁଣନ୍ତୁ, ଇଏ ଭାବର ଠାକୁର, କିଏ ଭକ୍ତିରେ କୋଉଠି ଯାଇକିରି ହିମାଳୟରେ ଥାଇକି ବି ଦର୍ଶନ କରିପାରିବ, କୋଉ ଲଣ୍ଡନରେ ଥାଇକି ଖାଲି ଆସିବା ଦରକାର ନାହିଁ, ସେଠି ବି ଦର୍ଶନ କରିବ। ଅନୁଭୂତିରେ କେତେ ଭକ୍ତ କେତେ ଦୂରରେ ଥାଇ ଦର୍ଶନ ପାଇଛନ୍ତି, କେତେ ଭକ୍ତ କୋଉଠି ଆସିକି ଦାସିଆ ବାଉରୀ ଠୁ ଆରମ୍ଭ କରିକି କେତେ।
ନିଶ୍ଚିତ ସେଇ କଥା ମୁଁ କହୁଛି, ଭକ୍ତ ଦର୍ଶନ ପାଉଛନ୍ତି, ଭକ୍ତଙ୍କର ବିଶ୍ୱାସ ଅଛି, କିନ୍ତୁ ଏଠି ମଝିରେ କୋଉଠି
ତେଣୁକରି ଏଇ ଯୋଉ କଥା କହୁଛନ୍ତି ଆପଣ, ତା ଭିତରେ ବି କିଏ ଭକ୍ତ ଥିବ, ସିଏ ଯଦି ତାର କଣ ପାଇଲା, ତା ଭକ୍ତିରେ ସେ ମହାପ୍ରଭୁ ଡାକିଲା, ତାକୁ ନେଇକିରି ଇଏ ଦେଲା, ସେଗୁଡାକରେ ଆମେ
ନାଇଁ, ଭକ୍ତିରେ ଇସ୍କନ ପ୍ରେମୀ ମାନେ ଭକ୍ତିରେ ପାଇପାରୁଛନ୍ତି, ସାଧାରଣ ଓଡ଼ିଆ ଯୋଉମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବୁଛନ୍ତି ସେମାନେ ପାଇପାରୁନାହାନ୍ତି। ଇଏ ପ୍ରକୃତରେ କଣ ଜଗନ୍ନାଥଙ୍କ ଇଚ୍ଛା ନା ଆପଣମାନଙ୍କ ଇଚ୍ଛା?
ନାଇଁ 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 ନାଇଁ, ସେଇଟା ଭାବନ୍ତୁନି। ଏମିତି ବହୁ ଉଦାହରଣ ଅଛି, ଯିଏ ଭକ୍ତିରେ ମହାପ୍ରଭୁ ଡାକିଛି ସେ ସବୁ ଜିନିଷ ପାଇଛନ୍ତି। ସେଇଟା କଥା ନୁହଁ, ସେଠିକି ଆମେ ଯିବା ନାହିଁ, ସେ ଭକ୍ତକୁ ଆମେ ସଂଜ୍ଞା ନିରୂପଣ କରିବା ନାହିଁ। ଏଇ ଯୋଉ କଥା ପଡିଛି, ଏଇ ଯୋଉ ଇସ୍କନ ବାଲା ଯୋଉ ବଦମାସି କରୁଛନ୍ତି, ଇସ୍କନ ବାଲାଙ୍କର ଯୋଉ ଅହଙ୍କାର ଆଉ ଯୋଉ ଗର୍ବ ଚିରମ ସୀମାରେ ପହଞ୍ଚି ଚରମ ସୀମାରେ, ତାଙ୍କୁ ଠିକ ଶାସ୍ତି ଦେବା ପାଇଁ ଗୋଟିଏ, ତାଙ୍କୁ ଲାଇନ ଆଣିବା ପାଇଁ ଗୋଟିଏ କଥା ହଉଛି, ସରକାର ଏଥିରେ ହସ୍ତକ୍ଷେପ ନ କଲେ କିଛି କରିହବ ନାହିଁ।
ନାଇଁ, କିନ୍ତୁ ଭକ୍ତଙ୍କର ଅନେକ ସମୟରେ ଅଭିଯୋଗ ରହୁଛି ନା, ଇଏ ଭକ୍ତଙ୍କର ଅଭିଯୋଗ।
କାରଣ ଗଜପତି ମହାରାଜଙ୍କ ପାଖରେ କ୍ଷମତା ନାହିଁ। ଗଜପତି ରାଜାଙ୍କୁ ସେ ସେଥିପାଇଁ ତାଙ୍କ ଆଲୋଚନା କରିବା ପାଇଁ ମନା କଲେ। ତେଣୁକରି କ୍ଷମତା ଥିବା ଲୋକ ଯେହେତୁ ଓଡ଼ିଶା ସରକାର, ଓଡ଼ିଶା ସରକାର ନହେଲେ ଭାରତ ସରକାର ତାକୁ ଯଦି ଡାକିକିରି ୱାର୍ଣ୍ଣିଂ ଦେବା, ନହେଲେ ତାଙ୍କ ଉପରେ ଆକ୍ସନ ନେବେ କି ତାଙ୍କୁ 7 ଦିନ ଭିତରେ ସମୟ ଦେବେ କରିବେ।